ଆସିବା ପରବର୍ତ୍ତୀ ଖବରକୁ। ଯୁବକଙ୍କୁ କାମୁଡ଼ିଛି ବିଷାକ୍ତ ନାଗ ସାପ। 3ରୁ 4 ଜାଗା କାମୁଡ଼ା ଖାଇସାରିବା ପରେ ଉତ୍ତ୍ୟକ୍ତ ହୋଇ ସାପକୁ କଚାଡ଼ି ମାରିଲେ ଆଉ ମୃତ ସାପକୁ ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ମେଡିକାଲରେ। ଉଦଳା ଥାନା ନାଗପାଳ ଗାଁର ଅଜିତ କର୍ମାକର ଘର ପାଖରେ ଦୁଇ ଗୋଟି ସାପ ଖେଳୁଥିବା ଦେଖିଥିଲେ। ଗୋଟିଏ ସାପକୁ ସେ ଯାଇ ଧରିଥିଲେ। ଧରିଥିବା ସାପଟି ତାଙ୍କୁ 3ରୁ 4 ଥର କାମୁଡ଼ିଥିଲା। ଏହାପରେ ଅଜିତ ଉକ୍ତ ନାଗ ସାପକୁ ସେଠାରେ କଚାଡ଼ି ମାରିଥିଲେ ଏବଂ ମାରିଥିବା ସାପକୁ ସାଙ୍ଗରେ ଧରି ପହଞ୍ଚିଥିଲେ ଉଦଳା ମେଡିକାଲରେ, ଯାହାକୁ ଦେଖି ମେଡିକାଲ ଲୋକେ କାବା ହୋଇଥିଲେ। ତେବେ ସାପକୁ ଚିହ୍ନଟ କରି ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲେ ସୁଦ୍ଧା ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ବାରିପଦା ସ୍ଥାନାନ୍ତର କରାଯାଇଛି।
କାହିଁକି ଆଇଡେଣ୍ଟିଫାଏ କରିବାରେ ଇଜି ହୁଏ, ହେଲା। ଏମିତିରେ ନର୍ମାଲ ଅନନୋନ୍ ବାଇଟ୍ ଆସିଲେ ଆମେ ଟେଷ୍ଟ ପାଇଁ ପଠାଇବା, ସେଟା ବି ଲେଟ୍ ହୁଏ। ତ ଯଦି ଆମକୁ ସେ ସାପ ନେଇକି ଆସୁଛି କି ଫଟୋ ଆଣୁଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ବେଟର୍। ସେ ଯେମିତି ଆଜି ଧରିକି ଆସିଥିଲା ଗୋଖର ସାହୁ, ଯେଉଁଟାକି ହେଉଛି କୋବରା, ହେଲା। ତ ତାର ମୁଁ ଦେଖିଲି ଫ୍ୟାଙ୍ଗମାର୍କ ପ୍ରେଜେଣ୍ଟ ଥିଲା, ବ୍ଲିଡ଼ିଂ ପ୍ରେଜେଣ୍ଟ ଥିଲା, ପ୍ୟୁପିଲ୍ ଡାଇଲେଟେଡ୍ ଥିଲା। ତ ଆମକୁ ଇଜି ଲାଗି, ଆମେ ଜାଣିପାରିଲେ ଯେ ସେଟା ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ବୋଲି। ତ ସେଟା ଆମକୁ ଇଜି ହୁଏ, ବୁଝିଲେ। କଣ୍ଡିସନ୍ ତାର ସେ ଡ୍ରଙ୍କ ଥିଲା କି ନଥିଲା, ସେ ଅଧା ଲୋକ କହୁଛନ୍ତି ଡ୍ରଙ୍କ ଥିଲା, ଠିକ୍ ଅଛି। ତ ତାପରେ ଏବେ କଣ୍ଡିସନ୍ ମୁଁ ଆପଣଙ୍କୁ ସବୁ ସିମ୍ପଟମ୍ସ କହିଦେଲି, ପ୍ୟୁପିଲ୍ ବ୍ଲିଡ଼ିଂ ଇଏ ହେଲା। ତାପରେ ଆମର ରେସ୍ପିରେଟରୀ ଫେଲିୟରଟା ବହୁତ କମନ୍ ଥାଏ। ତାକୁ ଆମେ ଏଠି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇକି ଯେତିକି ଦେବା କଥା ଦେଇକି ଆମେ ତାକୁ ରେଫର୍ କଲୁ।